ଜୋରସୋର ବର୍ତ୍ତମାନ କାମ ଚାଲିଛି। ଦନେଇ ଦେଖନ୍ତୁ କେମିତି ଚାଲିଛି, ବସୁକା ସେପଟି ହେଡ୍ ମିସ୍ତ୍ରୀ ଆମ କାମ ଚଲେଇଛି। ନୂଆ ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ମାନେ ସକାଳ 9ଟା ବାଜିଯାଇଛି। ଆଜି ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିବେ କ'ଣ ସବୁ ହେଇଛି। ଆଉ ଯଦି ଭଲ ଲାଗେ ଆଜି ବ୍ଲଗ୍ଟି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହୁଛି ଯେ ବର୍ତ୍ତମାନ ଆମର କେମିତି କାମ ଚାଲିଛି, ସେଇଟା ଭଲ, ସେଇଟା ଆଜବେଷ୍ଟସ୍ ହେବ। ସବୁ ତାଙ୍କର ଆମର ଅଣା ହେଇଛି ସବୁ, ଆମର କେମିତି ତୋପା ହୁଏ ସବୁ ଜିନିଷ ଗୁଡ଼ାକ ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଦେଖନ୍ତୁ କେମିତି ଏଗୁଡ଼ା ସବୁ ନେଇଆଯିବ। ଦୁଇ ଜଣ ହେଲେ ଭାଙ୍ଗି ଭୁଙ୍ଗା ଯିବ, ବୋହି ଦେଲେ ଭଲ ହବ ନା ତ ନେଇଗଲେ।
ଭାଙ୍ଗିଗଲେ ନା କୋଉଠୁ?
ଆଉ
କେତେ ଟଙ୍କା ନଉଛି?
ନେବ 1500, 1500 ଚାଲିଛି ଆଉ।
ଯୋଡ଼କ ଯାକ?
ଗୋଟାକ ଆଉ ମାଗଣା କଣ ଲୁହା ଦିଆ ହେଇଛି, ଇଏ ଦିଆ ହେଇଛି। ଆଉ କୁଆଡ଼େ ମିଲୁ ବାହାରିଲୁ? କୋଉଠିକି? ତମର କେତେ କେଜି ଚାଉଳ ମିଳୁଛି କି? ତୋ ଭାଇ ବି ଯିବ? ନେବା କାଠ ଆଣେ ଆଉ ଗୋଟେ ଧନୀ।
କୋଉ ଝିଅଟା ଅଛି ମୂଲଟା ଯେ?
କୋଉ ମୂଲଟା?
ସେଇ ଝିଅଟା।
ହେଇଟା କଣ ଲମ୍ବା ଟିକେ ଦରକାର ନା କାହେଲେ?
ସେଟା ହୁଏ ବାଦି ଆଣିବି।
ଲମ୍ବା ଟିକେ ହେଲେ ବଢିଆ ବାଇଟ୍ ଅଛି ପଡ଼ିଛି ଜାଣିନୁ। ଲମ୍ବା ଟିକେ ନେଇକି ପଳାଏ।
ତାକୁ ଡାକେ।
ହାଁ?
ତାକୁ ଡାକେ।
ତିନି ଜଣ ହବନି, ନେଇପାରିବନି।
ତିନି ଜଣ ଆଙ୍କର ଦୁଇ ଜଣ ଗୋଟା କରେ ରହିଲା, ଗୋଟା କରେ ଜଣେ ରହିବ।
ଆଉ ତିନି ଜଣ କାହାକୁ ଡାକା ଅଛି? କିଏ?
ହବନି, ଆଉ ଜଣକୁ ଡାକେ।
କିଏ ଅଛି ଯେ ସର୍ଦାର କି କହିଲି ତମେ ନାହିଁ କଲ। ଏ ଏରା କେତେ ଯେ ବୁଝି ଦେବନି କାଠ ନାଇଁ କି? ସର୍ଦାରଟା କିଆ ହବନି, ବୁଝି ଦେବନି। ଦେଖନ୍ତୁ ମାଲ ବର୍ତ୍ତମାନ ଯିବ ଟିକେ ଗୁହାଳକୁ ନାଇଁ କି? ଏମିତି ସବୁ କାମ ଚାଲିଛି ଦେଖନ୍ତୁ। ଦନେଇ ଠିକ ଠାକ ଚାଲିଛି ତ? ଏ 12 ଫୁଟିଆ ବୁହିଲା ତାତି ଛାଡ଼ି ଯାଉଛି ନାଇଁ କି? ଏସ୍ ଗାଈ କୁଣ୍ଡା ଖାଇବ ଏଥର ନାଇଁ? ଦେଖନ୍ତୁ ଧନି ବର୍ତ୍ତମାନ ପୋତା ପୋତରେ ଲାଗିଛି। ସିମେଣ୍ଟ କେତେଟା ଦନେଇ ଖାଇବ ଦେଖ, ଦନେଇ ସବୁ କହିଦେବାନି କେତେଟା ଖାଇବ ସେ।
ସିମେଣ୍ଟ ଦେଢ଼ଟା ଖାଇବ।
ଦେଖିଲ ବସ୍କା, ଦେଖୁଛ, ସାଙ୍ଗେ ସାଙ୍ଗେ ସେ କହିଲା ନା ଦେଢ଼ଟା। ଦେଖ ଦନେଇ ଜାଣୁ ନ ଜାଣୁ ସିଧା ଦେଢ଼ ଦୁଇ କହିଦେବ ସାଙ୍ଗେ ସାଙ୍ଗେ, ହଉ ନ ହଉ ଚାଲିଲା ତାରେ। ମିସ୍ତ୍ରୀ ଫେଲ ମାରିଯିବ। ସେଠି ମିସ୍ତ୍ରୀ ଦେଖନ୍ତୁ ବସ୍କ ଆମର ପୁରା ସିଧା କରୁଛି। ଏମୁଣ୍ଡକୁ ହେମୁଣ୍ଡ ଦେଖନ୍ତୁ, ଏପଟୁ ଦେଖିଲା ମାନେ ସେପଟୁ ପୁରା ଦେଖାଯିବନି, ମାନେ ସେ ପୁରା ସିଧା ହେଇଯିବ। ଏମିତି କାମ ସବୁ ଚାଲିଛି। ବାଲି ପ୍ୟାକିଂ ଦେଲା ଦନେ କ'ଣ ହୁଏ କହ? ବାଲିଟା କ'ଣ ପାଇଁ ଦିଆଯାଏ କହ?
ବାଲିଟା ଦେଲେ ଏଣିକିନା ରହିବ, ଏପଟା ଏପଟା ବଙ୍କିବନି।
ହଁ। ଟୋଟାଲ ଇଏ ହଲିବାର ନାହିଁ।
ହଲିବାର ନାହିଁ।
ମାଟି ଦେଲେ?
ମାଟିଟା ଏକରେ ତଲରି ଗଲେ ଏପଟେ ଠେଲି ହେଇଯିବ।
ଆଚ୍ଛା।
ଏକରୁ ଟଲରି ଗଲେ ଏକରେ ଠେଲି ହେଇଯିବ।
ଆଚ୍ଛା, କୋଉଟା ଷ୍ଟ୍ରଙ୍ଗ ଅଛି ନା?
ଷ୍ଟ୍ରଙ୍ଗ ଅଛି।
ହାର୍ଡ ଅଛି ନା କି ନେସିଆ ଅଛି?
ନାଇଁ, ହାର୍ଡ ଖୁଣ୍ଟ ଭଲ ଅଛି।
ଆଉ ମାଗଣା କିଏ ହେମିତି ହେଲେ ଦିଆଯିବନି।
ପଇସା ଦେଇନା ଅଣା ହେଇଛି ଆଉ।
ଏଇ ଟାଙ୍କିଆଟା କାର, ହେଡ ମିସ୍ତ୍ରୀର କି?
ହେଡ ମିସ୍ତ୍ରୀ ଟାଙ୍ଗିଆ ଦେଖ।
ଆଚ୍ଛା।
ଟାଙ୍ଗିଆ ଦେଖ।
ହୁଁ, ଟାଙ୍ଗିଆ ତ ବଢିଆ ଟାଙ୍ଗିଆ କରିଛି ହେଡ ମିସ୍ତ୍ରୀ।
ସେ ନିଜେ ଶାଳ ବାଲା।
ଦୌଡ଼ା ନେଇଯିବ କି ଥିବ? ନିଜ ଦୌଡ଼ା ଦୌଡ଼ା।
ଦୌଡ଼ା ନେଇଯା, ଦୌଡ଼ା କାମ
ନାଇଁ, ଖରା ବି ପ୍ରବଳ ହଉଛି ନାଇଁ? ମେଘୁଆ ହଉଛି, ଖରା ହଉଛି। ହାଁ।
ଖରାଟା ଏଇନେ ଆଇଲା।
ଏଇନା ହେଲା। ଏଇ ବାଡ଼ଟା ସେଇ ଟାଇମରେ ଘର କଲେ ବି ଉଠେଇ ଦେଇକି ଆର କଣ ଦେଇଦେଲା ହବନି ନା? ଏଇ ସ୍ଲାବରେ ପ୍ଲେଟ୍ ରାକ ଉଠେଇଦେଲେ।
ଆ ପଟେ ପାଣି ପଡିବ ଆଉ।
ନାଇଁ, ଏରା ପରେ ଘର ହେଲା ପରେ ଇଟା କାନ୍ଥି ଦେଲେ ବି ହବ ନାଇଁ? ସେପଟୁ ପଡ଼ିଗଲେ ଭାଗିଯିବ। ଆଜି ପୁଣି ଚାଞ୍ଚିବ ରାଫ୍ଟର ବଟନ ନାଇଁ? ଚାଞ୍ଚା ଚାଞ୍ଚି କରିକି ରେଡ଼ି କରିବ।
ଆଉ ଗୋଟେ କଲ୍ ଆଇସାରିଲାନ।
କୋଉଠି କଣ କରିବ?
ଘର।
କୋଉଟା?
ରୋଜା ଘର, କୁକୁଡ଼ା ଦାନା ଘର।
ନାଇଁ, ମୋର କ୍ରସିଂଟା ଦି।
କସିଟା କରିଦବୁ, ଆମେ ଦୁଇ ଭାଇ ଅଛୁ।
କ୍ରସିଂ ସାରିକି ଯାହା ହବ କାମ ଆରମ୍ଭ କରିଦେବା। କ୍ରସିଂ ହାର୍ଡ ସେ ପଟା ଟିକେ କଣ କହିଲୁ କହ, ଆଉ ଟିକେ ଟାଣିଦେବା, ଟାଣି ଦେଇକି ତାର ଯାଇ କ୍ରସିଂ ହବ, ଯେମିତି ପଇବେନି। ହେଇ ତୁ ପୁଣି ପ୍ରାଇମର ମାରିବୁନି?
ମାରିବା।
ହେରା ମାରିବାନି ବର୍ଷା ପୂର୍ବରୁ, ନହେଲେ ପାଣି ଖାଇଗଲା ଲାଭ କଣ ହବ? ହଁ ନା କା ପ୍ରାଇମର ମାରିଲେ ପାଣିଟା ଛିଟ
ଡବା ଧରିନା ବୁଲି ପଇଲେ ମାତଲ।
ହଁ, ଯେମିତି ମାରିଦେଲେ ପ୍ରାଇମର ପାଣିଟା ଛିଟକି ଯିବ। କୁଣ୍ଡା ଅଳ୍ପ ଦେଲ କି ବାବା? ହଁ, ବେଶୀ ନାହିଁ, କେତେ ଦେଲ? ଗାଈ ଖାଉଛି ଏତିକି, ଅଳ୍ପ ଅଳ୍ପ ଦିଅ। କିନ୍ତୁ କୁଣ୍ଡା କେମିତି ଗାଈ ଚାଲିଛି, ଖିଆ ଚାଲିଛି ଆମର।
ଆଉ ପାଣି ପେଜ, ଆଉ ଟିକେ ଦେଇଦିଅ ପେଜ। ହଉ, ଦେଖରେ, ଏଇ ଟିକେ ଚିପ୍ସ ପଡ଼ିଲା ତନେ।
କିଛି କାମ ନାହିଁ ଏଠି।
ହଁ, ଚିପ୍ସ କେତେ ପଡ଼ିଲା? ଆର ଘର ପାଇଁ ଥିବ, ଘୋଡ଼େଇବା ଆଟା। ଆଉ ବହୁତ ଆର ବେଶୀ ନାଇଁ, ନ କିଣିଲେ ଆର ଘରକୁ ବେଶୀ କିଣିବାକୁ ପଡ଼ିବନି ଆଉ।
ବହୁତ ଆଣିଥିଲେ ବି ହେଇଦବୁ।
ଚିପ୍ସ ପ୍ରାୟ ହେଇଯିବ। ଦେଖୁ, ତାଙ୍କର କରୁତି ଯେ ମାନହର ଯେ 3 ମାସ ହେଲା ନା ଏଇଟା ସ୍ଫଟିକଟା ଏଇ ଷ୍ଟାଇଲରେ କରନ୍ତି। ତୁ ତ ନିଜେ ଦେଖେ।
ଏଟା ଆମ ଗାଁ ଅଲଗା ମିସ୍ତ୍ରୀଙ୍କ ଅଲଗା ଷ୍ଟାଇଲ।
ହଁ ବୋଲେ ସେ ବଙ୍ଗାଳୀଙ୍କର ବୋପା।
ପଇସା ଖାଇବା ଚକର।
ହଁ, ଆଉ ନହେଲେ କିଛି ନାହିଁ। ତ ମଉସା କଥା ଦେଖୁନୁ, ପିଉସା ପିଉସା ଯେମିତି ଚୋର।
ତ ଠକି ଠୁଆ ନେଇଗଲା ପଇସା ଚୋପାଟା।
କେଦାର ଜମା ନେଇନି।
ଗିନି ବଜଉଥା ତୁଇ।
କେଦାର।
କି ତା ଦେଖା ଇଏ ଫୋନ କରିଥିବ, ଆଉ ଗୋଟେ ମିସ୍ତ୍ରୀ କାମ ଲଗେଇଲା ନା, ସିଏ ବି ଡରେ ଆସୁନଥିବ।
ଆଉ ତାକୁ ସେକିବୁ ତ କହିଲେ ପଳେଇଛି, ଡରେ ପଳଉଛି। କେଦାର ତ ଜମା ତ 3000 ଟଙ୍କା ଡରେ ନେଉନି। ଜିତୁ ତ ଡରେ ହଉନି 3000 ଟଙ୍କା। କେଦାର ଜମା ପାଇ ହଉନି, ଡରେ ହଉନି। ଆସ ତମେ କହିଲେ ଆସ, ଟେରା ଆଉ ଆସୁ, ସେ ଆସୁ ତ। ପିଉସା କିଛି କାମ ଜାଣିନି। ତା ଘର କୋଉଠି ଗିଲା ତ ପିଉସା ଘର?
କଟା।
ମଧୁକ ଢାଳି। ମଧୁକ ଢାଳି। ଦେଖ, ତା ପିଉସାକୁ କାମ କରିଥିଲା ଆମ ଘର କାମ ତ ନେଇ, ତାକୁ ବାହାର କରିଦେବା ତ ନେଇ ନା ତ ନେଇ ବେକାର। ଇଏ କି ନାଇଁ କାମ କରୁଛି ଶୂନ୍ୟ। ଆଉ ତା କାମ ବଢିଆ। ସେ କେଉଁଠି ଛଡ଼ା? ବଙ୍ଗାଳୀ କଡ଼େ କାମ, ବଙ୍ଗାଳୀ କଡ଼େ 5 ବର୍ଷ ଶିଖିଛି କାମ। ସେ ମାଗଣା କାମ କରୁଛି।
ଦେଖନ୍ତୁ ତାର ବସ୍ତାଟା ଦେଖିକି।
ବଙ୍ଗାଳୀ କଡ଼େ 5 ବର୍ଷ।
ଇଟା ଯୋଡ଼େ ଥିଲା, ଆହୁରି ବାଲି କମ।
ଆଖିରା କରା ଭୁଲ ହେଲାଟା, ସେ ବାଉଣ୍ଡ୍ରିଟା ବି ସେ ଦେବ। ଏଇଟାକୁ ବୁଢ଼ା ବଙ୍ଗାଳୀ ଆଇବ ଘରକୁ ନାଇଁ କି, ଡିଜାଇନ ବାଲା ହେଲେ ଠିକ ହବ। ତା ଇଟା ଯୋଡ଼ା ବି ବଢ଼ିଆ ଏଇଟା ଫାଇନ୍। ଆଉ ଏମିତି ଚାଲିଛି ଦେଖନ୍ତୁ ଆଜି ସବୁ କାମ। ଏମିତି ଟିକେ ମେଘ ହବ ବୋଲେ ବଢ଼ିଆ ହବ ନା ଜାନି, ଫାର୍ଷ୍ଟ କ୍ଲାସ୍ ହବ ମେଘ, ଭଲ ଲାଗିବ ଟିକେ। ଆଉ ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ କେମିତି ସବୁ ହେଉଛି, ଆମର କାମ ସବୁ ଚାଲିଛି। ଏମିତି ଡେଲି ଡେଲି ବ୍ଲଗ୍ ଆପଣଙ୍କ ପାଇଁ କରାହେଉଛି। ଆଉ ନିହାତି ଆଜି ଏନ୍ଜୟ ବି କରିବେ। ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ମିଲେ ନୂଆ ଫାଷ୍ଟ ଆଗକୁ ଯଦି ଆପଣ ଭଲ ପାଇବେ, ତାହେଲେ ଆମେ ଆଗକୁ ଯିବୁ। ଆଉ ଦେଖନ୍ତୁ, ଦନି ଏମିତି କାମ ଚଲେଇଛି। ନା, ଆଗ ରେଡ଼ି କର, ରେଡ଼ି କର। ହଉ, ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।